ସୋନିଆ ରାହୁଲ ଗାନ୍ଧୀଙ୍କୁ ଇଡିର ବଡ଼ ଝଟକା। ନ୍ୟାସନାଲ ହେରାଲ୍ଡ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ୟଙ୍ଗ ଇଣ୍ଡିଆ ଓ ଅନ୍ୟ କମ୍ପାନୀର 750 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଅସ୍ଥାୟୀ ଭାବେ ଜବତ। କମ୍ପାନୀରେ ଅଛି ଦୁଇ ନେତାଙ୍କ ଅଂଶଧନ। ପଞ୍ଚକରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ବୟସ୍କ ଅସୁସ୍ଥଙ୍କ ପାଇଁ ହେବ ସ୍ୱତନ୍ତ୍ର ସେଡ୍, ଯୋଗାଇ ଦିଆଯିବ ପାଣି। ଆରମ୍ଭ ହେଲା ଅସ୍ଥାୟୀ ଶୌଚାଳୟ। ପରାମର୍ଶ ନେଇ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ପ୍ରଶାସକ। ମୟୂରଭଞ୍ଜରେ ନୂଆ ରେଳ ସଂଯୋଗର ସେତୁ ଯୋଡ଼ିଲେ ରାଷ୍ଟ୍ରପତି। ବାଦାମ ପାହାଡ଼ରୁ ଗଡ଼ିଲା ତିନୋଟି ଟ୍ରେନ୍। ସ୍କୁଲ ପିଲାଙ୍କ ସହ ଯାତ୍ରା କଲେ ଦ୍ରୌପଦୀ ମୁର୍ମୁ ଓ ତିନି କେନ୍ଦ୍ରମନ୍ତ୍ରୀ। ଭିସୁଟ ସମାବର୍ତ୍ତନ ଉତ୍ସବ ସହ ଆରମ୍ଭ ହେଲା ଦୁଇଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ସ୍ତ୍ରୀ ମଧୁସ୍ମିତାଙ୍କୁ କାହିଁକି ହାଣିଲେ ସ୍ୱାମୀ? ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପୋଲିସର ସୂଚନା, ବଡ଼ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ନ ଦେବାରୁ ଆକ୍ରମଣ କରିଥିଲେ ସପନ। ସେପଟେ ଭାଇରାଲ ହେଉଛି ପତ୍ନୀ ମଧୁସ୍ମିତାଙ୍କ ରିଲ୍ସ। ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। ଶୋକ ପ୍ରସ୍ତାବ ଆଗତ ବେଳେ କୋଶଳୀ ଭାଷାରେ ଭାଷଣ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଳ ଦେଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ସୁଡ଼ଙ୍ଗ ଭିତରୁ ଆସିଲା ଶ୍ରମିକଙ୍କ ପ୍ରଥମ ଚିତ୍ର। 10 ଦିନ ପରେ ବି 41 ଜଣ ଶ୍ରମିକ ସୁସ୍ଥ ଥିବା ଭିଡିଓରୁ ସ୍ପଷ୍ଟ। ପାଖରେ ପହଞ୍ଚିଲା ରନ୍ଧା ଖାଦ୍ୟ ଓ ପିଇବା ପାଣି। ନିଜର ଲୋକଙ୍କୁ ଦେଖି ସମ୍ପର୍କୀୟ ଆଶ୍ୱସ୍ତ।